କେନ୍ଦୁଝର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ଗୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ 30 କରଞ୍ଜିଆ ବିଧାନସଭା କ୍ଷେତ୍ର ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି କ୍ଷେତ୍ରରେ ବାସନ୍ତୀ ଓ ପଦ୍ମଚରଣ ଅର୍ଥାତ୍ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ଚାଲିଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡି ବିଧାୟିକା ପ୍ରାର୍ଥିନୀ ବାସନ୍ତୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିବା ବେଳେ ବିଜେପି ପକ୍ଷରୁ ଜେପି ନଡ୍ଡା ପଦ୍ମଚରଣଙ୍କ ପାଇଁ ତାଙ୍କ ପ୍ରଚାରରେ ବିଜେଡି ପ୍ରତି ଆକ୍ଷେପ କରିଥିବା ବେଳେ ବିଜେଡି ଓ ବିଜେପି କର୍ମକର୍ତ୍ତା ଓ କର୍ମୀମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖାଯାଇଥିଲା। ହେଲେ ବିଜେଡି ବିଦ୍ରୋହୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ବିଜୟ ନାୟକ ଛିଡ଼ା ହୋଇ ସବୁ ଅଙ୍କ ଭୁଲ କରିଦେବାକୁ ଆପ୍ରାଣେ ଉଦ୍ୟମ କରୁଥିବାର ପରିଲକ୍ଷିତ ହେଉଛି। ବିଜୟ ନାୟକ 10 ବର୍ଷ ଧରି ବିଧାୟକ ଥାଇ ଷ୍ଟିଙ୍ଗ ଅପରେସନ, ସାମ୍ବାଦିକଙ୍କୁ ଆକ୍ରମଣ କରି ମାମଲା ଲଢ଼ୁଥିବା, ମିଥ୍ୟା ସତ୍ୟପାଠ, ଘଟଣା ସତ୍ୟ ଭୀମକୁଣ୍ଡରେ ନିଜର ମିଛ ଭୀମମୂର୍ତ୍ତି କରିବା, ସର୍ବୋପରି ଶିମିଳିପାଳର 18 ଦେଉଳ ବିବାଦରେ ଛନ୍ଦି ହୋଇପଡ଼ିଥିବା ବିଜୟ ନାୟକ ଏବେ ମାଠିଆ ଚିହ୍ନରେ ଭୋଟ ଦେବା ପାଇଁ ରୋଗୀମାନଙ୍କୁ ଫଳ ବଣ୍ଟନ କରି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳୁଛି। 10 ବର୍ଷ ଭିତରେ ସେ ଠାକୁରମୁଣ୍ଡାରେ ଗୋଟେ ବସ୍ଷ୍ଟାଣ୍ଡ କରିପାରି ନଥିବାରୁ ଠାକୁରମୁଣ୍ଡାବାସୀମାନେ ଘୋର ଅସନ୍ତୋଷ ପ୍ରକଟ କରୁଥିବାର ଜାଣିବାକୁ ମିଳୁଛି। ତେବେ ବାସନ୍ତୀ ଜିତିବେ କି ପଦ୍ମ ଜିତିବେ, ଇଭିଏମ୍ କହିବ ବୋଲି କୁହାଯାଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।